ବ୍ଲେଜର ପିନ୍ଧୁଛନ୍ତି, କୋଟି କୋଟି ଲୁଟୁଛନ୍ତି, ଇଂରାଜୀରେ କଥା କହି ନିରୀହଙ୍କୁ ଭୁଆଁ ବୁଲାଉଛନ୍ତି, ବ୍ଲାକମେଲ ପାଇଁ ସୂଚନାଧିକାର କର୍ମୀ ସାଜୁଛନ୍ତି, ଠକେଇ ଟଙ୍କାରେ ବିଦେଶରେ ମଉଜ କରୁଛନ୍ତି। ଆଣ୍ଟିକ୍ ମ୍ୟାଜିକ୍ ମିରର, ଇଏ ଏଭଳି ଏକ ମିରର, ଯେଉଁ ମିରରର ସମ୍ମୁଖରେ ଛିଡ଼ା ହେଲେ ଦେଖାଯିବ ଫୁଙ୍ଗୁଳା ଦେହ। ଗୋଟିଏ ମିରରର ଦାମ 2 କୋଟି ଟଙ୍କା। ଏଭଳି ଗୋଟିଏ ଡିଲ୍ କଲାବେଳେ ତିନି ପଶ୍ଚିମବଙ୍ଗର ଦଲାଲଙ୍କୁ ଗିରଫ କରିଥିଲା ନୟାପଲ୍ଲୀ ପୋଲିସ, ଯେଉଁମାନେ କି ବେଶ୍ ସମ୍ଭ୍ରାନ୍ତ ପରିବାରର ଓ ଉଚ୍ଚଶିକ୍ଷିତ। ଏହି ଘଟଣାକୁ 4 ଦିନ ବିତିଥିବା ବେଳେ ପୁଣି ଗତକାଲି 33 ଲକ୍ଷ ଟଙ୍କା କ୍ରେଡିଟ୍ କାର୍ଡ ଠକେଇ ଘଟଣାରେ ସଫ୍ଟୱେୟାର ଇଞ୍ଜିନିୟର ଦୁଷ୍ମନ୍ତ ରାଉତଙ୍କୁ ବାନ୍ଧିଛି ପୋଲିସ। ସାଇବର ଥାନା ପକ୍ଷରୁ ମଧ୍ୟ ନିତିଦିନ ସ୍କାନରକୁ ଆସୁଥିବା ଅଭିଯୁକ୍ତ ଜଣେ ଜଣେ ମେଧାବୀ ବୋଲି ଜାଣିବାକୁ ମିଳିଛି। ଟଙ୍କା ଉପାର୍ଜନର ସହଜ ରାସ୍ତା ପାଇଁ ସେମାନେ ଅପରାଧର ବାଟ ଆପଣାଉଛନ୍ତି।
ଶିକ୍ଷିତ ବେକାର ଆଉ ଏଇମାନେ ତାଙ୍କର ଯେଉଁ ବୁଦ୍ଧି ଅଛି ବା ଟ୍ୟାଲେଣ୍ଟ ଅଛି, ସେଇଟାକୁ ସେମାନେ ଡେଷ୍ଟ୍ରକ୍ଟିଭ୍ ୱେରେ କାମରେ ଲଗାଉଛନ୍ତି। ଆୱେର୍ ହେବା ଦରକାର ଯେ ଦେଖନ୍ତୁ, ଜବ୍ ପାଇଁ ଯଦି କିଏ କିଛି ଗୋଟେ ଆପଣଙ୍କୁ ଅଫର୍ ଦେଉଛି, ଫାଷ୍ଟ ହେଲା ଆପଣ ଜବ୍ ପାଇଲା ପରେ ଯଦି କିଛି ପଇସା ଦେବେ, କନସଲଟାନ୍ସିକି ଦିଅନ୍ତୁ, ଆଗୁଆ କେବେ ପଇସା ଦିଅନ୍ତୁ ନାହିଁ। ଆପଣ ଟିକେ ସତର୍କ ରୁହନ୍ତୁ, ଆୱେର୍ ରୁହନ୍ତୁ ଆଉ ଏଇ ପ୍ରକାର ଫ୍ରଡ଼ରୁ ଆପଣ ବଞ୍ଚିପାରିବେ।
କେବଳ କମିଶନରେଟ୍ ପୋଲିସ ନୁହେଁ, କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଓ ଇଓଡବ୍ଲ୍ୟୁ ପାଇଁ ଚିନ୍ତା ବଢ଼ାଇଛନ୍ତି ଏଭଳି ଧୂର୍ତ୍ତ। ଜମି ଠକେଇ, ହାୱାଲା କାରବାର, QR code scam, cloning app ଠକେଇ, SIM swap, China app, online ପୁଞ୍ଜି ସ୍କାମ୍ରେ ଇଓଡବ୍ଲ୍ୟୁ କିଛି ଉଚ୍ଚଶିକ୍ଷିତ ଲୋକଙ୍କୁ ଗିରଫ କରିଛି। ସେହିପରି ଆରଟିଆଇ କର୍ମୀ ଭାବେ ପରିଚୟ ଦେଇ ସରକାରୀ ଚାକିରି କରାଇଦେବାକୁ କହି 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇଥିବା କାହ୍ନୁ ପ୍ରଧାନ ଓ କିଶୋର ମିଶ୍ରଙ୍କୁ ଗିରଫ କରାଯାଇଛି। ମିଛ I card O fake notification ଜରିଆରେ ନିରୀହ ଯୁବକଙ୍କୁ ମୋହରା କରି ଠକେଇ ଟଙ୍କାରେ ଥାଇଲାଣ୍ଡରେ ମସାଜ ନେଉଥିବା ଦୁଇ ଶିକ୍ଷିତ ଅଭିଯୁକ୍ତଙ୍କୁ ଖୁବ୍ଶୀଘ୍ର ରିମାଣ୍ଡରେ ଆଣିବ ଏସ୍ଟିଏଫ୍।
ଫେକ୍ ଆରଟିଆଇ ଆକ୍ଟିଭିଷ୍ଟ ଏବଂ ଠକର ମାଷ୍ଟର ମାଇଣ୍ଡକୁ ଆମେ ଗିରଫ କରିଛୁ। ଦୁଇଟା ଠକେଇ କେସ୍ ଅଛି ଏବଂ ଦୁଇଟା ମିସଲେନିୟସ୍ କେସ୍ ମଧ୍ୟ, ରାୟଟିଂ କେସ୍ ମଧ୍ୟ ଅଛି। ସେ ଲୋକଙ୍କୁ ଚାକିରି କରେଇଦେବି ବୋଲି କହି, ଟ୍ରାନ୍ସଫର ପୋଷ୍ଟିଂ କରେଇଦେବି ବୋଲି କହି ଲୋକଙ୍କୁ ଠକୁଥିଲା ଏବଂ ପଇସା ତାଙ୍କଠୁ କଲେକ୍ସନ୍ କରୁଥିଲା। ସେ ମଝିରେ ପଳେଇ ଯାଇଥିଲା ବାହାରକୁ, ଥାଇଲାଣ୍ଡକୁ ପଳେଇ ଯାଇଥିଲା to evade police arrest ଏବଂ ସେ ଫେରିଲା ପରେ ଆମେ ତାର ଖବର ସଂଗ୍ରହ କରି ତାକୁ ଆରେଷ୍ଟ କଲୁ।
ଖୁବ୍ଶୀଘ୍ର ଏଭଳି ଶିକ୍ଷିତ ଠକଙ୍କ ଥାନାରେ ଫଟୋ ଜାରି କରିବା ସହ 420 ମାମଲାରେ ସାକ୍ଷ୍ୟ ପ୍ରମାଣ ନଷ୍ଟ ଦିଗରେ ଗୁରୁତ୍ୱ ଦିଆଗଲେ ଠକାମି କମିବ ବୋଲି କହିଛନ୍ତି ବିଶେଷଜ୍ଞ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ଏନ୍ ସିଂଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।